ଓଡ଼ିଶା ଶିକ୍ଷକରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, 2 ଦିନ ହେଲାଣି ଗୋଟେ ନୋଟିସ୍ ଯେଉଁଟାକି ଆସିଛି, ସେ ନୋଟିସ୍କୁ ନେଇକି ରେଗୁଲାର କିଭଳି ଭାବେ 2018 ମସିହା ଅଛନ୍ତି, ଯେଉଁ 2016 ଏବଂ 2018 ମସିହା ଟିଚରମାନେ କିଭଳି ଭାବେ ରେଗୁଲାର ହେବେ, ତା ସହିତ ତାଙ୍କର ରେସିଡେନ୍ସି ପିରିୟଡ଼କୁ କିଭଳି ଭାବେ କମ୍ କରିକି ଯେଉଁ ନୂଆ ନିଯୁକ୍ତି କିଭଳି ସୃଷ୍ଟି କରାଯିବ, ସେ ଡିଟେଲ୍ସ ଆମେ ଏ ଭିଡ଼ିଓ ମଧ୍ୟରେ ଡିସ୍କସନ୍ କରିବା। ମୁଁ ଆପଣଙ୍କୁ କ୍ଲିଅରଲି ବୁଝେଇଦେବି ଯେ ଆପଣଙ୍କର କ'ଣ ରହିଛି, ବର୍ତ୍ତମାନର ଯେଉଁ ଗଭର୍ଣ୍ଣମେଣ୍ଟ ପାଖରେ ଯେଉଁ ସରପ୍ଲସ୍ ଟିଚର ଅଛନ୍ତି, ସେମାନଙ୍କୁ କିଭଳି ଭାବେ ସେଥିରେ ମେକଅପ୍ କରାଯିବ ଏବଂ ନୂଆ ପଦବୀ କିଭଳି ଭାବେ କ୍ରିଏଟ୍ ହେବ। ତା ସହିତ ଆପଣଙ୍କର ଯେଉଁ 2016-18 ମସିହାର ସେମାନଙ୍କର କେତେ ପର୍ଯ୍ୟନ୍ତ ରେଗୁଲାର ହେବ। ଦେଖନ୍ତୁ, ଏଇ ଯେଉଁ ନୋଟିସଟି ଆସିଛି, ଏଥିରେ କ'ଣ କୁହାହେଇଛି ଆପଣ ବୁଝିସାରିଥିବେ। ମୁଁ ଅଲରେଡ଼ି ୟାର ଡିଟେଲ୍ସ ଯେ ଜେଟି ରିକ୍ରୁଟମେଣ୍ଟ ଆସିବ ନା ନାହିଁ, ଯେଉଁ ଦ୍ୱନ୍ଦ୍ୱ ଅଛି ଏସ୍ଆଇ ମାନଙ୍କ ମଧ୍ୟରେ, ସେ ଦ୍ୱନ୍ଦ୍ୱକୁ କ୍ଲିୟର କରିବା ପାଇଁ ଅଲରେଡ଼ି ଗୋଟେ ଭିଡ଼ିଓ ଚ୍ୟାନେଲରେ ପ୍ରୋଭାଇଡ଼ କରିସାରିଛି। ଯଦି ଦେଖିନାହାନ୍ତି ତ ଯାଇକି ଦେଖିଦେବେ, ନଚେତ୍ ମୁଁ ଆପଣଙ୍କୁ I ବଟନ୍ରେ ଦେଇଦେବି, ତା ସହିତ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି। ସେଠୁ ଆପଣ ବୁଝିଯିବେ କି ଆକ୍ଚୁଆଲି ଏଇ ଯେଉଁ ନୋଟିସ୍ର ଅର୍ଥ କ'ଣ। ଏ ଜେଟି ରିକ୍ରୁଟମେଣ୍ଟ ସହିତ କୌଣସି ସମ୍ବନ୍ଧିତ ନୁହେଁ। ଜେଟି ରିକ୍ରୁଟମେଣ୍ଟ ଆସିବାର ଅଛି ଏବଂ ଆସିବ ମଧ୍ୟ। କିଭଳି ଆସିବ ଏବଂ କ'ଣ କ'ଣ ରହିଛି ତା ଷ୍ଟ୍ରାଟାଜି ମୁଁ ଅଲରେଡ଼ି ସେ ଭିଡ଼ିଓରେ ପ୍ରୋଭାଇଡ଼ କରିଛି। ଯଦି ଦେଖିନାହାନ୍ତି, ଯାଇକି ଦେଖିଦେବେ। ତ ଆମେ ଦେଖନ୍ତୁ, ଟପିକ୍ ଉପରୁ ଆସିବା। ଏଥିରେ କୁହାଯାଇଛି କ'ଣ ନା level VA to level VB, VB to level IV ଏବଂ level IV to level 3, ୟାକୁ ପ୍ରମୋସନ୍ କରାଯାଉ। ଯେଉଁ ଟିଚର୍ ମାନେ ଅଛନ୍ତି, ଯାହା ବି ଟିଚର୍ ଅଛନ୍ତି, ସେମାନଙ୍କୁ କ'ଣ କରାଯିବ ନା ତାଙ୍କର ଯେଉଁ ରେସିଡେନ୍ସି ପିରିୟଡ଼କୁ କମ୍ କରିକି 3 ବର୍ଷରୁ ଗୋଟେ ବର୍ଷ କାଟିକି 2 ବର୍ଷ କରିଦିଆଯାଇଛି। ତ 2 ବର୍ଷ କଲେ ଯେଉଁମାନେ ଅଲରେଡ଼ି 2 ବର୍ଷ କାମ କରିସାରିଲେଣି, ସେମାନେ କ'ଣ କରିବେ? ସେମାନେ କ'ଣ କରିବେ ନା ସେମାନେ ପ୍ରମୋସନ୍ ହେଇଯିବେ, ଉପର ଲେଭେଲକୁ ପ୍ରମୋସନ୍ ହେବେ। ତ ଯେଉଁମାନେ ଅଛନ୍ତି ଲେଭେଲ୍ VA, ସେମାନେ ଭିକୁ ପଳାଇବେ। ଯେଉଁମାନେ ଭିରେ ଅଛନ୍ତି, ଆଇଭିକୁ ଯିବେ। ଦେନ୍ IV ବାଲା କ'ଣ ହେବେ? ଥ୍ରୀକୁ ଯିବେ। ତ ଏଇଭଳି ଭାବରେ ଯାହା ବି ଏଠି ଭେକାନ୍ସି ଆପଣଙ୍କର କ୍ରିଏଟ୍ ଅଛି, ଯାହା ବି ଭେକାନ୍ସି ଅଛି ଏଠି, ଯେଉଁ 34,200 ସରପ୍ଲସ୍ ଟିଚର୍ ଅଛନ୍ତି, ସେମାନେ କ'ଣ ହେବେ ନା ଏଇ କ୍ୟାଡ଼ରରେ ମିଶିଯିବେ। ଯାହାଫଳରେ କି ଆପଣଙ୍କର କ'ଣ ହେବ? ପାଖାପାଖି ଯଦି ଦେଖିବା, କାଉଣ୍ଟିଂ କଲେ ଆପଣ ଜାଣିପାରିବେ, ପାଖାପାଖି ଆହୁରି ସରପ୍ଲସ୍ ଯାଇକି ମଧ୍ୟ ଆପଣଙ୍କର ପାଖାପାଖି 14,000 ପୋଷ୍ଟ ଫାଙ୍କା ରହୁଛି। କେଉଁଥିରେ ନା ବେସଲାଇନ୍ ପୋଷ୍ଟ। ବେସଲାଇନ୍ ପୋଷ୍ଟ ଫାଙ୍କା ଯେତିକି ହେବ, ଶିକ୍ଷକ ନିଯୁକ୍ତି ଆସିବାର ଚାନ୍ସେସ୍ ସେତିକି ଅଧିକା ଆପଣଙ୍କର ଅଛି। ଅଧିକା ଶିକ୍ଷକ ନିଯୁକ୍ତି ଆସିବ, ତା ସହିତ ଅଧିକା ଯେଉଁ ରହିଛି ଆପଣଙ୍କର ଯେଉଁ ଟିଚର ପୋଷ୍ଟ ସେତିକି ଅଧିକା କ୍ରିଏଟ୍ ହେବ। ଏଥିରେ କ'ଣ କୁହାଯାଇଛି ଦେଖନ୍ତୁ ଯେ କୁହାଯାଇଛି 8000 ଯେଉଁ ଅଛନ୍ତି ଆପଣଙ୍କର ଜୁନିୟର ଟିଚର, ଏଇ ଯେଉଁ 14,000 ଆମେ କହିଲେ, 14,000 ପାଖାପାଖି ସମଥିଙ୍ଗ ଆପଣଙ୍କର ପୋଷ୍ଟ ଫାଙ୍କା ରହିବ ସରପ୍ଲସ୍ ଗଲା ପରେ। ତ ସେଥିରେ ଏଇ 8000କୁ କାଉଣ୍ଟିଂ କରାଯାଇନି। ତ ସେଥିରୁ ଆମେ 8000 ଖଣ୍ଡେ କାଟିଦେବା, 8000 ପାଖ ସମଥିଙ୍ଗ ଯାହା ବି ଅଛି କାଟିଦେବା। ଆମେ ଯଦି ଦେଖିବା, 5000ରୁ 5500 ପୋଷ୍ଟ ଆପଣଙ୍କର ବେସଲାଇନ୍ରେ ପୋଷ୍ଟରେ ଫାଙ୍କା ରହିବ। ଇଏ ତ ଗଲା ଫାଙ୍କା କଥା, କେତେ ରହିଲା ପୋଷ୍ଟ ଆପଣଙ୍କର। ତା ସହିତ ଆପଣ କହିବେ କ'ଣ 5000 ପୋଷ୍ଟ ଆସିବ? ଦେଖନ୍ତୁ, ସେମିତି 5000 ନୁହେଁ, କାରଣ ଆଜି ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ ତାହେଲେ କୌଣସି ଥର ମଧ୍ୟ ରେସିଓ ହିସାବରେ 30:1 ରେସିଓ ହିସାବରେ ଆପଣଙ୍କର ନିଯୁକ୍ତି ହେଇନାହିଁ। ତ ନିହାତି ଭାବେ ଅଧିକା ଆସିବ, ଟେନସନ୍ ନିଅନ୍ତୁନି। କେତେ ଆସିବ ଏବଂ କେବେ ଆସିବ, ସେ ଡିଟେଲ୍ସ ଆମେ ଆପଣଙ୍କୁ ଯେତେବେଳେ ଇନଫର୍ମେସନ୍ ଆମକୁ ମିଳିଯିବ, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ସେଥିପ୍ରତି ମଧ୍ୟ ପ୍ରଶାସନ ସଚେତନତା ଅଛି। ଆପଣଙ୍କର ହୁଏତ ଇଲେକ୍ସନ୍ ପୂର୍ବରୁ ଗ୍ୟାରେଣ୍ଟି ଭାବେ ସେଥିରେ ନିଯୁକ୍ତି ନିହାତି ଆଣିବା ପାଇଁ ଚେଷ୍ଟା କରିବେ। ଏ କଥା ସଚିବ ମଧ୍ୟ ଅଲରେଡ଼ି କହିସାରିଛନ୍ତି। ତ ଆପଣ ବୁଝିଗଲେ, ବର୍ତ୍ତମାନ ଆପଣଙ୍କର ଯେଉଁ ଏମାନେ ରହିଲେ 8000, ସେମାନଙ୍କୁ ବହୁତ ଜଲ୍ଦି କ'ଣ କରାଯିବ ନା ପ୍ରମୋସନ୍ ବେସିସ୍ରେ ସେମାନଙ୍କୁ ଜେଟିସିରୁ ଜେଟି କରିଦିଆଯିବ। ଦେନ୍ ଏଇ ଯେଉଁ ଏମାନଙ୍କର ରେସିଡେନ୍ସି ପିରିୟଡ଼କୁ ଖତମ କରିକି ଏମାନଙ୍କୁ ପ୍ରମୋସନ୍ ବେସିସ୍ରେ ଫିଲ୍ଅପ୍ କରିଦିଆଯିବ। ଦେନ୍ ଆପଣଙ୍କର ଆଉ ରହିଲାନି ଟେନସନ୍ ସରପ୍ଲସ୍ କଥା। ସରପ୍ଲସ୍ କଥା ବୁଝିଗଲେ, ସରପ୍ଲସ୍ ଆଉ ରହିବେନି କି ଆପଣଙ୍କର ନିଯୁକ୍ତି ମଧ୍ୟ ଆସିବାର ଅଛି, ସେଥିପାଇଁ ଟେନସନ୍ ନିଅନ୍ତୁନି। ହଁ, ତ ବୁଝିଗଲେ, ଆପଣଙ୍କୁ କ୍ଲିଅରଲି ମୁଁ ବୁଝେଇଦେଲି ଯେ ଆପଣଙ୍କର କ'ଣ କ'ଣ ଡିଟେଲ୍ସ ରହିଲା ଏବଂ କିଭଳି ଭାବେ ଶିକ୍ଷକ ନିଯୁକ୍ତି ଆସିବାର ଅଛି। ତ ଯଦି ଭିଡ଼ିଓଟିରୁ କିଛି ବି ଇନଫର୍ମେସନ୍ ପାଇଲେ, ତ ନିହାତି ଭାବେ ଭିଡ଼ିଓଟିକୁ ହୃଦୟରୁ ଗୋଟେ ଲାଇକ୍ କରିବେ, ଯାହାଫଳରେ କି ଆମକୁ ମୋଟିଭେସନ୍ ମିଳିବ, ଆମେ ନୂଆ ନୂଆ ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିବୁ। ତା ସହିତ ଆମର ୟୁଟ୍ୟୁବରେ ବର୍ତ୍ତମାନ ଆମେ କ୍ଲାସ୍ ଷ୍ଟାର୍ଟ କରିବା ପାଇଁ ଯାଉଛୁ, କରେଣ୍ଟ ଆଫେୟାର, ଆପଣଙ୍କର ଜେନେରାଲ ନଲେଜ ଯାହା ବି ରହିଛି, ଦେନ୍ ଆପଣଙ୍କର ପେଡ଼ାଗୋଜି ରହିଛି। ଏସବୁ ଜିନିଷକୁ ଆମେ କ୍ଲିଅରଲି ପ୍ରତ୍ୟେକ ଦିନ 30ଟି ଲେଖା କୋଶ୍ଚିନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ତ ନିହାତି ଭାବେ ଚ୍ୟାନେଲକୁ ଯଦି ଆସିଛନ୍ତି, ନିହାତି ଭାବେ ଯଦି ଦେଖୁଛନ୍ତି ପ୍ରଥମ ଥର ପାଇଁ, ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଆପଣଙ୍କ ପାଇଁ ଏମିତି କୋଶ୍ଚିନ୍ ଆଣିବୁ ଯାହାକି ଏକ୍ଜାମ୍ରେ ନିହାତି ଭାବେ ପଚରାଯାଉଥିବା କୋଶ୍ଚିନ୍, ବାରମ୍ବାର ପଚରାଯାଉଥିବା, ଆପଣଙ୍କର OSSSC ହଉ, OSSSC ହଉ, ଓଟେଟ୍ ହଉ କିମ୍ବା ଯାହା ବି ଆପଣଙ୍କର ଏକ୍ଜାମ୍ ଅଛି ଓଡ଼ିଶାରେ, ଆପଣଙ୍କୁ ନିହାତି ଭାବେ ସାହାଯ୍ୟ କରିବ।
Thanks for watching the video.